ଗର୍ଜିଲେ_ଚାଷୀ। ମନ୍ତ୍ରୀଙ୍କ ଆଗରେ ଆତ୍ମହତ୍ୟା ଉଦ୍ୟମ। ନୂଆପଡ଼ା ଖରିଆରରେ ଧାନ ଉଠାଇବାକୁ ନେଇ ଚାଷୀ ଅସନ୍ତୋଷର ଚରମ ଚିତ୍ର। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାଏକ ଜିଲ୍ଲାପାଳ କାର୍ଯ୍ୟାଳୟରେ ବୈଠକ କରୁଥିବା ବେଳେ ବାହାରେ ଏକାଠି ହୋଇଥିଲେ ଶହ ଶହ ଚାଷୀ। ଅଫିସ ଘେରାଉ କରିବା ସହିତ ମଣ୍ଡିରୁ ଧାନ ଉଠାଇବା ଏବଂ ସାର ଯୋଗାଇବା ଦାବିରେ ନାରାବାଜି କରିଛନ୍ତି। ବେକରେ ଗାମୁଛା ବାନ୍ଧି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଚାଷୀଙ୍କ ଅଭିଯୋଗ, ମଣ୍ଡିରେ ଧାନ ବିକ୍ରି ପାଇଁ ପଞ୍ଜୀକରଣ ଓ ଟୋକନ ପାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଧାନ ଉଠାଣ ହେଉନାହିଁ। ଫଳରେ ଖୋଲା ଆକାଶ ତଳେ ପଡ଼ି ରହିଥିବା ଧାନ ବର୍ଷା ଏବଂ ଅନ୍ୟାନ୍ୟ ପ୍ରାକୃତିକ ବିପତ୍ତିରେ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଜିଲ୍ଲାପାଳଙ୍କ ପକ୍ଷରୁ ଧାନ ଶୀଘ୍ର ଉଠାଣ ନେଇ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ସେହି ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ ହୋଇନଥିବାରୁ ମନ୍ତ୍ରୀ ଆସୁଥିବା ଜାଣି ଏକାଠି ହୋଇଥିଲେ ଚାଷୀ।
ସବୁ ଚାଷୀମାନେ ଏକତ୍ରିତ ହେଇକରି ତାଙ୍କର ସଭା ସମିତି କଲେ ଆର୍ ଯେନ୍ତା କରିକି ରାସ୍ତା ରୋକ କଲେ। ସରକାର ପ୍ରଶାସନକେ ଆମେ ଟିକେ ବାର୍ତ୍ତା ଦଉଁ, ଆମର କିଛି କହିବାର ନାଇଁ, ମାର ଲାଗବାର ନାଇଁ, କୌଣସି ନିକେ କିଛି ନାଇଁ ଯେ ଆମର ଧାନ ଉଠ।
ଟୋକନ ଅଛେ, ଟୋକନ କେ ଅତି ଶୀଘ୍ର ଆମକେ ଧାନ ଉଠି ଗଲେ ଭଲ ହେବା। ଆମର 28,000 ପାଖାପାଖି ଅଛେ, ମାତ୍ର 2-3 ହଜାର ଯାଇଛେ ଆଜ୍ଞା। ଆମକେ ଏକା ସଙ୍ଗେ ମାସ ଦେଇ ଦିଅନ୍ ଆର୍ ଏକା ସଙ୍ଗେ ଧାନ ଉଠାନ୍। ଆର୍ ଯେନ୍ ବି ପ୍ରତିଶ୍ରୁତି ଦେବା ଲାଗି ଯିଏ ଆସିବେ, ସେ ଲିଖିତ ଆକାରରେ ଆମକେ ପ୍ରତିଶ୍ରୁତି ଦେବେ, ତେବେ ଯାଇକରି ଆମେ ରାଜରାସ୍ତାକେ ଛାଡ଼ମୁ। ରାଜ୍ୟ ସରକାର ଚାଷୀ ବିରୋଧୀ।
ଚାଷୀଙ୍କ ବିକ୍ଷୋଭ ଏବଂ ଅସନ୍ତୋଷ ନେଇ କନକ ନ୍ୟୁଜରେ ଖବର ପ୍ରସାରଣ ପରେ ବୈଠକରୁ ବାହାରକୁ ଆସିଥିଲେ ମନ୍ତ୍ରୀ। ଆନ୍ଦୋଳନରତ ଚାଷୀଙ୍କ ସହ ଆଲୋଚନା କରିଥିଲେ, ସେମାନଙ୍କ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଛନ୍ତି ଚାଷୀ।
ମୁଁ ଏ ବିଷୟରେ କଥାବାର୍ତ୍ତା ହେଇଛି, ଆଉ ଅତି ଶୀଘ୍ର ଉଠିବ, ନ ଉଠିବାର କୌଣସି ବ୍ୟବସ୍ଥା ନାହିଁ। ଏ ପ୍ରତି ସରକାର ସଜାଗ ଅଛନ୍ତି। କୌଣସି ନା କୌଣସି କାରଣବଶତଃ ଯୋଗାଯୋଗର ଏପଟ ସେପଟ ଥିବା ଦୃଷ୍ଟିରୁ ଆଜି ଧାନ ଉଠିବାରେ ବିଳମ୍ବ ହେଇଛି।
ଆଜି ଏବେ କହିଛନ୍ କାଲିରୁ ଧାନ ଉଠିବ, ପାଞ୍ଚ ପାଞ୍ଚଟା ଗାଡ଼ି ଦୁହି ମଣ୍ଡିରେ ଯିବା କମ୍ ସେ କମ୍ ବୋଲିକରି। ଆଜ୍ଞା ନାଇଁ, ଲିଖିତ କିଛି ଦେଇନି, ମୁହଁରେ କହିଛନ୍ତି ଆଉ ଜଣେ ପ୍ରତିନିଧି ରହିବେ ବୋଲିକରି କହିଛନ୍ତି।
ନୂଆପଡ଼ାରେ ମଣ୍ଡି ଅବ୍ୟବସ୍ଥା ଲାଗି ରହିଛି। ଖରିଫ ଧାନ ଭଳି ରବି ଧାନ ବିକ୍ରି ପାଇଁ ନୀତି ସଂଘର୍ଷ କରୁଛନ୍ତି ଚାଷୀ। କେବଳ ନୂଆପଡ଼ା ନୁହେଁ, ବରଗଡ଼, କଳାହାଣ୍ଡି, ବଲାଙ୍ଗୀରରେ ବି ସମାନ ଅବସ୍ଥା ଲାଗି ରହିଛି। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।